ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SST teacher recruitment 2024କୁ ନେଇକି। ତ ନୋଟିଫିକେସନ୍ ପାଖାପାଖି 7ଟା ଭିତରେ ଆସିସାରିଲାଣି। ତ କିଛି କାମ ପାଇଁ ଯେଉଁଟାକି ଲେଟ୍ରେ ମୁଁ ଭିଡ଼ିଓ କରୁଛି, କିନ୍ତୁ ଆପଣମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ନିହାତି ଦରକାର ଥିଲା। ତ ଆପ୍ଲାଏ ଡେଟ୍ ଆସନ୍ତାକାଲି ପାଖରୁ ଆପ୍ଲାଏ ହେବାର ଥିଲା। ମୁଁ ଆପଣମାନଙ୍କୁ ଅଲରେଡ଼ି ବି ଇନଫର୍ମ କରିଦେଇଥିଲି, ଆସନ୍ତାକାଲି ପାଖରୁ ଆପ୍ଲାଏ ହେଇଥାନ୍ତା 1 ମେରୁ। ତ ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡ ହେଇଗଲା। ପୁଣି ଥରେ ଆପ୍ଲାଏ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଛି। ଥରେ ଏକ୍ସଟେଣ୍ଡ ହେଇଥିଲା, ପୁଣି ଥରେ ଏକ୍ସଟେଣ୍ଡ ହେଇଛି। ପାଖାପାଖି ଦେଢ଼ ମାସ ଘୁଞ୍ଚି ଯାଇଛି। 12 ଜୁନ୍ରୁ ଆପଣଙ୍କର ନେକ୍ସଟ ଆପ୍ଲାଏ ନୋଟିଫିକେସନ୍ ଆସିଛି। ଆପ୍ଲାଏ ହେଲେ ଜାଣିବେ ଯେ ଆପ୍ଲାଏ ହେଉଛି ବୋଲି। ତ ଏକ୍ଜାମ୍ କେବେ ହେବ, ଡିଲେ ପାଇଁ କାରଣ କ'ଣ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, କାହିଁକିନା ଏସବୁ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଆଜିର 30 ତାରିଖ, 30 ଏପ୍ରିଲର ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ଜାଣିଥିଲେ, 1 ମେରୁ ଆଶ୍ରମ ସ୍କୁଲ ବା SSD ST SC department ତରଫରୁ ଆପ୍ଲାଏ ଆରମ୍ଭ ହେବାର ଥିଲା 2629ଟି ପୋଷ୍ଟ ପାଇଁ। ତ 1 ମେରୁ ଆପ୍ଲାଏ ହେଇଥାନ୍ତା। ଆଜି ଆମେ ୱେଟ୍ କରିଥିଲେ, ଡିଟେଲ୍ ସିଲାବସ୍ ଆସିଯିବ, ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, କାଲି ପାଖରୁ ଆପ୍ଲାଏ ହେବ। କାହିଁକିନା ଥରେ ଅଲରେଡ଼ି ଏକ୍ସଟେଣ୍ଡ ହେଇଛି। ୟା ପୂର୍ବରୁ ଆପଣମାନେ ଜାଣିଥିବେ, ଆପ୍ଲାଏ ହେବାର ଥିଲା 1 ଏପ୍ରିଲରେ। 1 ଏପ୍ରିଲରେ ଆପ୍ଲାଏ ହେବାର ଥିଲା। ତାପରେ ଗୋଟିଏ ମାସ ଆପଣମାନଙ୍କର ଡିଲେ, ଯେଉଁଟାକି ପୁଣି 30 ଏପ୍ରିଲ, ସରି, 30 ମାର୍ଚ୍ଚରେ ଲେଟର୍ ଆସିଲା କି ଆପ୍ଲାଏ ଗୋଟେ ମାସ ଘୁଞ୍ଚି ଯାଇଛି, ତ 1 ମେରୁ ଆପ୍ଲାଏ ହେବ। ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ରେଡ଼ି ନଥିଲା, ଆପ୍ଲାଏ ଡେଟ୍ ଘୁଞ୍ଚିଗଲା। ପୁଣି ଆଉ ଥରେ ଏବେ ଆଜିର ଲେଟର୍ ଯେଉଁଟାକି ଆସିଛି, ପାଖାପାଖି ଗୋଟେ ମାସ 12 ଦିନ ଘୁଞ୍ଚି ଯାଇଛି। ମାନେ 1 ଜୁନ୍, ସରି, 12 ଜୁନ୍ରୁ ଆପଣମାନଙ୍କର ନେକ୍ସଟ ଆପ୍ଲାଏ ରହିବ। ତ ଏତେ ଦିନ ଘୁଞ୍ଚିବାର କାରଣ କ'ଣ, ସେଇଟା ବିଷୟରେ ଡିସ୍କସନ୍ କରିବା। ଏକ୍ଜାମ୍ କେବେ ହେବ? ତ 12/6ରେ ଫାଷ୍ଟ ଦେଖିଦିଅନ୍ତୁ, 12 ଜୁନ୍ରେ ଆପ୍ଲାଏ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ ଆପଣମାନଙ୍କର ରହିଛି 7 ଜୁଲାଇ। 7 ଜୁଲାଇ ପର୍ଯ୍ୟନ୍ତ ଆପ୍ଲାଏ ରହୁଛି। ତ ଫାଷ୍ଟ ଅଫ୍ ଅଲ୍ ଡିଲେର କାରଣ କ'ଣ, ଯଦି ଏ ବିଷୟରେ ଆମେ ଜାଣିବା, ତ ଦେଖନ୍ତୁ, ତରତରିଆ ଭାବରେ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତରତରିଆ ଭାବରେ ନୋଟିଫିକେସନ୍ କାଢ଼ି ଦିଆଗଲା କି ଏତିକି ପୋଷ୍ଟ ପାଇଁ ଆପ୍ଲାଏ ହେବ। ତ OSSSC notification ପାଇଁ ତାର ଯେଉଁ ଆପ୍ଲିକେସନ୍ ପେଜ୍, ଯେଉଁ ପେଜ୍ରେ ଆପଣମାନେ ଆପ୍ଲାଏ କରିବେ, ସେଇ ଜିନିଷ ଫର୍ମ ବି କରିବା ପାଇଁ ସମୟ ବି ତାକୁ ଦରକାର। ତ କିଛି ବି ଡିଟେଲ୍ସ ନ ଜାଣିକି କେବଳ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଯେହେତୁ ଲାଗିଯିବ, ସେମାନେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଦେଲେ କେବଳ ଇଲେକ୍ସନ୍ ପାଇଁ। ତାପରେ ଦେଖିଲେ ଇଲେକ୍ସନ୍ ଷ୍ଟାର୍ଟ ହେଇଗଲା, ରିକ୍ରୁଟମେଣ୍ଟ ଏବେ ଦେଇ ହେବନି, ରିକ୍ରୁଟମେଣ୍ଟ ତ ବାହାରି ଯାଇଛି। ତ ଏକୁ ଧୀରେ ଧୀରେ ଜାଣୁଛନ୍ତି ଆପଣମାନେ OSSSC କେତେ ଡିଲେ ହେଉଛି। ବର୍ତ୍ତମାନ RI ଅମିନର ଆପ୍ଲାଏ ଚାଲିଥିଲା, କେତେ 3 ମାସ ଧରି ଆପ୍ଲାଏ ଚାଲିଲା, ୱେବସାଇଟ୍ ଚାଲିଲାନି। ତାପରେ ଏକ୍ଜାମ୍ ତାର କେବେ ହେବ, ସେଟା ଭଗବାନ ଜାଣିଛନ୍ତି। ଜୁନ୍ରେ ହେବା କଥା, ଜୁନ୍ରେ ତ କେବେ ବି ପସିବଲ୍ ନୁହଁ। ତ କେବେ ହେବ ଭଗବାନ ଜାଣିଛନ୍ତି। ଇଏ ଜିନିଷ ବି ସେଇଆ। ତ ୟାର ଆପ୍ଲିକେସନ୍ ପେଜ୍ ଏତେ ପର୍ଯ୍ୟନ୍ତ ଫର୍ମ ହେଇନାହିଁ, ଆଉ ତାର ଆଡ଼ଭର୍ଟାଇଜମେଣ୍ଟ ବି କ୍ଲିୟର ହେଇନି, କ'ଣ ଡିଟେଲ୍ସ କ୍ରାଇଟେରିଆ ରହିବ, କ'ଣ ରହିବ, କ୍ଲିୟର ହେଇନି। ବାସ୍ ଖାଲି ଇଲେକ୍ସନ୍ ପାଇଁ ଜଲ୍ଦି ଜଲ୍ଦି କାଢ଼ି ଦିଆଗଲା। ତ ବର୍ତ୍ତମାନ ଯଦି ୟାକୁ ଦେଖିବା, ଡିଲେର କାରଣ ହେଉଛି ସେଇଆ। ଆପ୍ଲାଏ 12/6 ନୋଟିଫିକେସନ୍ ତ ଆସିଛି, ଯଦି ସେଇ ଡେଟ୍ରେ ବି ଆପ୍ଲାଏ ହେଉଛି, ଏଣ୍ଡ ଡେଟ୍ 7 ଜୁଲାଇ ଅଛି, ଏକୁ ଆହୁରି 2 ମାସ ଘୁଞ୍ଚେଇ ଦିଅନ୍ତୁ, କାହିଁକିନା ୱେବସାଇଟ୍ ଚାଲିବନି। 2 ମାସ ମିନିମମ୍, ତ ଗୋଟେ ମାସ ଘୁଞ୍ଚେଇ ଦିଅନ୍ତୁ। ଅଗଷ୍ଟ ହେଇଯିବ ଆପଣମାନଙ୍କର ଆପ୍ଲାଏ ସରିଲା ବେଳକୁ। ଏକ୍ଜାମ୍ ହେଲା ବେଳକୁ ଆପଣମାନଙ୍କର ଡିସେମ୍ବର ଜାନୁଆରୀ 2025 ହେଇଯିବ ଏକ୍ଜାମ୍ ହେଲା ବେଳକୁ, ବା 2025 ଜାନୁଆରୀ ନହେଲେ ଡିସେମ୍ବର 2024 ହେଇଯିବ। ତ ଏକ୍ଜାମ୍ ସରିବ, ପୁଣି ରେଜଲ୍ଟ ଆସିବ, ଭେରିଫିକେସନ୍ ହେବ, ହଉ ହଉ ଆପଣମାନଙ୍କର ସିଏ ଟାଣି ଟୁଣାକି ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ୟାର ଜଏନିଂ ନେଇଯିବେ। ଯାହା ବି ଡିଟେଲ୍ସ ଅପ୍ରିୟ ସତ, ମେ ବି କଷ୍ଟ ବି ଆପଣଙ୍କୁ ହେଉଥିବ, କାହିଁକିନା ଆପଣମାନଙ୍କର ଏପଟେ ଜୁନିୟର ଟିଚର ଯେଉଁଟାକି କେସ୍କୁ ନେଇକି ପେଣ୍ଡିଂ ରହିଛି, ସେ ବି ଆପଣମାନଙ୍କର ଜଏନିଂ ପାଉନି। ଭାବିଥିଲେ ଏଇଟା ଗୋଟେ ଭଲ ଆଶା, କାହିଁକିନା ଇଏ ଆପଣମାନଙ୍କର ରେଗୁଲାର ପୋଷ୍ଟ। ଏଥିରେ ସ୍ପେଶାଲି ସିଟି ପିଲା ଯେଉଁମାନେ ବି ଅଛନ୍ତି, ଅଧିକ ପୋଷ୍ଟ ସିଟି କାଟାଗୋରୀରେ ଅଛି। ତ ଇଏ ବି ଆପଣମାନଙ୍କର ଧୀରେ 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 ପଦ୍ମ ଘୁଞ୍ଚିକି ଗଲା ଭଳିଆ ଡିଲେ ହେଇକି ଚାଲିଛି। ତ ଏହା ହିଁ ଏଇଟା ଗୋଟେ ଡିପାର୍ଟମେଣ୍ଟର, OSSSC ଡିପାର୍ଟମେଣ୍ଟର ଗୋଟେ ସଂସ୍ଥା, ଯିଏକି ଆପଣଙ୍କର ରିକ୍ରୁଟମେଣ୍ଟ କଣ୍ଡକ୍ଟ କରେ। କିନ୍ତୁ ଆପ୍ଲାଏ ବି 2 ମାସ ଘୁଞ୍ଚି ଘୁଞ୍ଚି 2.5 ମାସ ଘୁଞ୍ଚିଲାଣି ଆପ୍ଲାଏ। ତାପରେ ଆପଣମାନେ ଜାଣୁଥିବେ, ଆପ୍ଲାଏ ଷ୍ଟାର୍ଟ ହେଲା ପରେ କେତେ ଘୁଞ୍ଚିବ, ପୁଣି ଏକ୍ଜାମ୍ ଡେଟ୍ କେମିତି ଘୁଞ୍ଚିବ, ପୁଣି କେବେ ପୋଷ୍ଟିଂ ପାଇବ। ତ ଏତେ ଡିଲେ ପାଇଁ ନିହାତି ଯେଉଁ ସଂସ୍ଥା OSSSC ଦାୟୀ, କାହିଁକିନା କୌଣସି ବି ଏକ୍ଜାମ୍ ଏତେ ଜଲ୍ଦି କରିବି ନାହିଁ। ତ ଏସବୁ ରିଜନ୍। ତ ଏକ୍ଜାମ୍ କେବେ ହେବ, ମୁଁ ଆପଣମାନଙ୍କୁ ଯେଉଁଟାକି କହିଦେଲି, ଲେଟ୍ ହେବ, ପାଖାପାଖି ଡିସେମ୍ବର ନହେଲେ ଜାନୁଆରୀ 2025 ହେଇଯିବ। ଡିଲେ ପାଇଁ କାରଣ ଆପ୍ଲିକେସନ୍ର ପେଜ୍ ଏତେ ପର୍ଯ୍ୟନ୍ତ ବି ସେମାନେ ଫର୍ମ କରିପାରୁନାହାନ୍ତି, କାହିଁକିନା ପୂର୍ବରୁ OSSSC normal +2 ନହେଲେ +3 ଏଲିଜିବିଲିଟିକୁ ନେଇକି କରୁଥିଲା।
ତ ବର୍ତ୍ତମାନ ସିଟି ପିଲା ଆପ୍ଲାଏ କରିବେ କି ବିଏଡ଼୍ ପିଲା ଆପ୍ଲାଏ କରିବେ, CT certificate, B.Ed certificate, OTET certificate କ'ଣ ଜିନିଷ ରହିବ, ସେସବୁ ଫର୍ମ କରିବା ପାଇଁ ସେମାନଙ୍କୁ ସମୟ ବି ଲାଗୁଛି। ଆଉ OSSSC delay କରିବାରେ ତ ମାହିର, ଛାଡ଼ନ୍ତୁ। ଏହି ଅପଡ଼େଟ୍, ଆଜିର ଅପଡ଼େଟ୍ ଯେଉଁଟାକି ଥିଲା ଆପଣମାନଙ୍କର 12 ଜୁନ୍ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ରହୁଛି। ତ ହୋପଫୁଲି ସେଇ ଡେଟ୍ରୁ ହିଁ ଷ୍ଟାର୍ଟ ରହୁ। ଆଜିର ଯାହା ବି ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଦେଇଦେଲି, ଆଉ ଡିଲେ ନ ହଉ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।